କିଲୋ 20 15 ଟମାଟୋ କିଲୋ 15 ଟଙ୍କା।
ପରିବା ହାଟ ଆମ ପରିବା ହାଟ, ହାଟରେ ଚାଲିଛି ଦେଖ କେତେ ଯେ ନାଟ।
इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में।
ସକାଳୁ ଉଠୁ ଉଠୁ ଆମ ସବସ୍କ୍ରାଇବର ଭାଇ ଜଣେ ଆସୁଛନ୍ତି ଦେଖା କରିବା ପାଇଁ।
ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ତ ବୋଉ ପାଇଁ ଗୋଟେ, ଆଉ ଏଇଟା ହଉଛି ମୋ ଗାର୍ଲଫ୍ରେଣ୍ଡ ପାଇଁ ଆଉ।
ଆମର ମାଉସୀଙ୍କ ପାଇଁ, ଆଉ ଗୋଟେ ହେଉଛି ଭାଉଜଙ୍କ ପାଇଁ।
ଗିଫ୍ଟଟା ନେଇକି ଆସିବାରି, କାରଣ ଆମର ଫାଷ୍ଟ ଆନିଭର୍ସରୀ। ତ hello guys, welcome back to my channel. ଜୟ ଜଗନ୍ନାଥ। ତ ମିଛ ଦୁନିଆର ଗୋଟିଏ ସତ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ବା ଭଲରେ ଥିବେ। ଖୁସିରେ ଭଲରେ ଅଛନ୍ତି ତ ସେମିତି ରହିଥାନ୍ତୁ ଜଗନ୍ନାଥଙ୍କ କୃପାରୁ ଖୁସିରେ ବା ଭଲରେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବୋଉର ମୋର ବାହାର ଯାଇଛୁ ମାର୍କେଟ ଖୋର୍ଦ୍ଧା ଯିବା ପାଇଁ। ଆଉ ବୋଉର ବୋଉ ଏଠି ବଇଛି, ମାନେ ମୋ ଆଈ ବଇଛନ୍ତି ଏଠି। ବର୍ତ୍ତମାନ ଆମେ କେତେବେଳେ ହିରୋଇନ, କେତେବେଳେ ବୁଢ଼ୀ ହେଇଯାଉଛନ୍ତି ଜଣା ନାହିଁ। ଆଉ ବୋଉଙ୍କ ବେଗ୍ କ'ଣ ଆଣିବୁ ନା କ'ଣ? ପରିବା ଆଣିବା। ତ ବର୍ତ୍ତମାନ ଏବେ ବୋଉର ମୋର ଚାଲିଲୁ ଟିକେ ମାର୍କେଟ, ପରିବା ପତ୍ର ଟିକେ ଆଣିବୁ। ପରିବା ପତ୍ର ନାହିଁ, ସରିଯାଇଛି। ଆଜିଆ ତ ଘରେ ଆମର ଦିଦି ଥିଲା ବୋଲି ମୁଁ ସରପ୍ରାଇଜଟା ତା ପାଇଁ କହିଲିନି, କାରଣ ଆମର ଦିଦିର ଫେବୃଆରୀ 28ରେ ମ୍ୟାରେଜ୍ ହେଇଥିଲା। ଆନିଭର୍ସରୀ ଦିଦିର ଅଛି ଏଇ ଫେବୃଆରୀ 28ରେ। ଆର ବର୍ଷ ଫେବୃଆରୀ 28ରେ ଦିଦିର ମ୍ୟାରେଜ୍ ହେଇଥିଲା। ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି ତ ଆମର 28ରେ ଦେଇର ଫାଷ୍ଟ ଆନିଭର୍ସରୀ। ତା ପାଇଁ କିଛି ଗୋଟେ ଛୋଟ ଉପହାର ମୁଁ ରଖିଛି। ତ ବର୍ତ୍ତମାନ ବୋଉର ମୋର ଖାସ୍ ସେଥିପାଇଁ ଯାଉଛୁ ଆମେ ଖୋର୍ଦ୍ଧା ଗିଫ୍ଟ ଆଣିବା ପାଇଁ। 28ରେ ମୁଁ ତାକୁ ଗିଫ୍ଟଟା ଦେବି, ଛୋଟ ଗିଫ୍ଟ। ଯେହେତୁ ଭାଇଟା ଟିକେ ଗିଫ୍ଟ କିଛି ଦେବା ପାଇଁ ପଡ଼ିବ ନା, ମାର୍କେଟ କରିବୁ ଆଉ ଗିଫ୍ଟଟା କିଛି ଦେବି। ତ ଚାଲନ୍ତୁ ଯିବା, ଖୋର୍ଦ୍ଧା ଦେଖା ହେବା।
तू इश्क है तो मैं बाहों में हूँ, बाहों में हूँ तो पनाहों में हूँ, काजल हूँ तो मैं निगाहों में हूँ।
15 କିଲୋ 20 15 ଟମାଟୋ କିଲୋ 15 ଟଙ୍କା।
ପରିବା ହାଟ ଆମ ପରିବା ହାଟ, ହାଟରେ ଚାଲିଛି ଦେଖ କେତେ ଯେ ନାଟ।
ତ ଫ୍ରେଣ୍ଡ, ଆପଣ ବର୍ତ୍ତମାନ ଭାବୁଥିବେ ଯେ ଆମେ ଖରା ଥିଲା ଆମେ ଆସିଥିଲୁ ବୋଲି, ବର୍ତ୍ତମାନ ରାତି ହେଇଗଲା। ତ ଆମର ଜଣେ କୁଣିଆ ଦେଖା ହେଇଯାଇଥିଲେ, ତ ତାଙ୍କ ଘରକୁ ଭିଡ଼ିଲେ, ଆମେ ତାଙ୍କ ଘରକୁ ପଳେଇଥିଲୁ ଆଉ ସେଠି ବ୍ଲଗ୍ ବନେଇ ପାରିଲିନି। ତ ବର୍ତ୍ତମାନ ଆମେ ଆସିଛୁ ଆମେ ବୋଉର ମୋର ପରିବା ପାଇଁ। ଆଉ କହିଥିଲି ପରିବା ମାର୍କେଟ ଆମର ପରିବା କିଣା ହେବ, ତ ବୋଉର ମୋର ଆସିଛୁ ପରିବା ପାଇଁ। ସେଥିପାଇଁ ତାଙ୍କ ଘରେ ଟିକେ ଲେଟ୍ ହେଇଗଲା, ଅନ୍ଧାର ବି ହେଇଗଲା, 7ଟା ହେଇଗଲା। 7ଟାରେ ତାଙ୍କ ଘରୁ ବାହାରିକି ଆମେ ଆସୁ ବର୍ତ୍ତମାନ ବି ପରିବା ପାଇଁ ବୋଉର ମୋର। ଆଉ ଆମର ତ ଏଠି ଥୁଆ ହେଇଛି ଗାଡ଼ିଟା ମୋର। ଆଉ ବୋଉ ସେପଟେ ପରିବା ପାଇଁ ପଳେଇଲାଣି। ହଁ, ବୋଉ ଆମ ବେଗ ଧରିକି ଠିଆ ହେଇଯାଇଛି। କ'ଣ ନେବୁ? କେତେ?
ସେ ତ କଣ 50 ଟଙ୍କାକୁ 5 କିଲୋ।
ଆଳୁ ନବୁ ନା କଣ?
ଆଳୁ ତ ନେବି ଯା ନେଇଥାନ୍ତି, ଅଧେ ଅଳ୍ପ ନେବା 25।
ଆମ ବୋଉ ପୁରା ବାଛିବାରେ ଲାଗିଯାଇଛି ଟମାଟୋ।
60 ଟଙ୍କା ଟ୍ରେ, କଣ ଭଲ ଆସନ୍ତା ନା କଣ? ଟ୍ରେକୁ 60।
लेकिन ये साला कर क्या रहा है यहाँ पे?
ବର୍ତ୍ତମାନ ଛୋଟ ପିଲା ଆମର ପରିବା କିଣୁଛନ୍ତି, ଦେଖିବା। ପରିବା ପରିବା ପରିବା। ପୁଅ ପୁଅ, ଏଠି ବାବା ପଳେଇଲେ, ବାବା ପଳେଇଲେ, ବାବା ପଳେଇଲେ, ବାବା ଏଇଠି ପଳେଇଲେ।
ଆଚ୍ଛା।
ବର୍ତ୍ତମାନ ଏବେ ଆମର ପରିବା କିଣା ସରିଲା, ତ ଚାଲିଲୁ ଦିଦି ପାଇଁ ଗିଫ୍ଟଟା ଗୋଟେ ନେବା ପାଇଁ ଆନିଭର୍ସରୀ ପାଇଁ। ମୋ କିଣା ସରିଲା ଏଠି ତୋର ନା ଆଉ କିଣିବୁ?
କିଣା ସଇଲା, ଆହୁରି ଅଛି ବାକି, ବାଟରେ ଯାହା ମିଳିବ ନେବା।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠିଗଲି। ତ ଡ୍ୟୁଟି ଆଜି ନଥିଲା ସକାଳେ, ତ 2ଟାରେ ଆଜି ଡ୍ୟୁଟି ଅଛି। ତ ସକାଳୁ ଉଠି ଉଠି ଆମ ସବସ୍କ୍ରାଇବର ଭାଇ ଜଣେ ଆସୁଛନ୍ତି ଦେଖା କରିବା ପାଇଁ ପୋଡ଼ପଡ଼ାରୁ। ତ ଇଏ ହେଉଛନ୍ତି ଆମ ଭାଇ, ଛୋଟ ଭାଇ। ତ କୋଉଠୁ ଆସିଛ ତମେ?
ଆଉ ଆଙ୍କର ତ ଆମର ତରାବୋଇ, କିନ୍ତୁ ଇଏ ତାଙ୍କ ଘରକୁ କୁଣିଆ ଆସିଛନ୍ତି। ତ କ'ଣ ହବ ତାଙ୍କର ତମେ?
ତାଙ୍କର ହଉଛି ମାଉସୀ।
ମାଉସୀ ପୁଅ ହବ। ଓହୋ, ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠରେ। ତ ଆମର ଛୋଟ ଭାଇ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ଆଜି ଖୁସି ଲାଗୁଛି ବହୁତ, ଆମ ଘରକୁ ଆସିଛନ୍ତି। କାଲିଠୁ ଆସିଲେଣି? କାଲିଠୁ ଆସିକି କ'ଣ କହୁଥିଲେ?
କାଲିଠୁ ଆସିକି ସେ କହୁଥିଲେ ସନ୍ଧ୍ୟାବେଳେ ଯିବା। ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଗଲେ ସେଇଟା ଅନ୍ଧାର ହବ, ଆଇଲା ଆସିକି ଭୟ ଲାଗିବ। ସେଇ ଯୋଗୁଁ ମନା କଲି, କହିଲି ସକାଳେ ଯିବା।
ଓହୋ, ସେଥିପାଇଁ ସକାଳେ ଆସିଲ। କାଲିଠୁ କିନ୍ତୁ କହିଲେନି ଭାଇ, ଆମର ଛୋଟ ଭାଇ ଆସିବା ପାଇଁ ନା। ମୁଁ ତ ଆପଣଙ୍କୁ ସଦାବେଳେ କହିଛି, ମୋର ହେଉଛି ବେଶୀ ହେଉଛି ସବସ୍କ୍ରାଇବର ଆମର ହେଉଛି ଛୋଟ ପିଲା। ଛୋଟ ଭାଇଟା ମୋର ଆସିଥିଲେ। ଆଉ କ'ଣ କହିବ ଚ୍ୟାନେଲ ପାଇଁ? ଭିଡ଼ିଓ ସଦାବେଳେ ଦେଖୁଛ ଟି? କୋଉ କୋଉ ଭିଡ଼ିଓ ଦେଖିଛ କହିଲ ଗୋଟେ ଗୋଟେ?
ଆଉ ଗୋଟେ ଆଇଫୋନ୍ ହଜେଇଥିଲ।
ଆଇଫୋନ୍ରୁ ଭିଡ଼ିଓ ପକେଇଥିଲି, ସେଇଟା ଦେଖିଛ?
ଆଉ ଆପଣ ମାମାଙ୍କ ସାଙ୍ଗେ ଯୋଉ ପଇସା ବାଲା ଭିଡ଼ିଓ ଦେଖିଲି, ସେଇଟା ଦେଖିଛି।
ଓହୋ, ଭୋଜି ପଇସାଟା ଯୋଉ ୟୁଟ୍ୟୁବରୁ ପଇସା ହେଇଥିଲା। ଆଉ ଚ୍ୟାନେଲ ପାଇଁ କ'ଣ କହିବ ଆମ ସବସ୍କ୍ରାଇବର ମାନଙ୍କୁ?
ଲାଇକ୍ ଦିଅ, ଲାଇକ୍ ଦିଅ, ସବସ୍କ୍ରାଇବ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ଆଇଲ ହରି ସମ୍ବଲପୁରରୁ ତାହେଲେ।
ଗାଡ଼ିଟା ନେଇକି ଆଇଲି ପୁରା ହାଲିଆ, କ'ଣ କରିବା? ସକାଳୁ ତ ଫୋନ୍ କରିଥିଲି, ଏଇନା ପହଞ୍ଚିଲି, ଆଉ କ'ଣ।
ତ କାଳୁ ଆମର ସମ୍ବଲପୁରରୁ ଆଣିଦେଇଛି ଶାଢ଼ୀ ନା ଲୁଗା ନା କ'ଣ ଏଇଟା?
ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ତ ବୋଉ ପାଇଁ ଗୋଟେ, ଆଉ ଏଇଟା ହଉଛି ମୋ ଗାର୍ଲଫ୍ରେଣ୍ଡ ପାଇଁ ଆଉ।
ଆମର ମାଉସୀଙ୍କ ପାଇଁ, ଆଉ ଗୋଟେ ହେଉଛି ଭାଉଜଙ୍କ ପାଇଁ। ଏଇଟା ହେଉଛି ମାଉସୀଙ୍କ ପାଇଁ, ଏଇଟା ଭାଉଜ ଯିଏକି ବହୁତ ଜଲ୍ଦି ଆସିବେ, ତାଙ୍କ ପାଇଁ ଏଇଟା।
ଦିଆ ହେଇଛି। ଓହୋ, ସତ କଥା କହିଲା, ଦେଖିଲ ଟିକେ ଛିଙ୍କ ମାଇଲା ମାନେ ସତ କଥା କହିଲା। ଆରେ କଣ ଜଗନ୍ନାଥ ତିଆରି କରୁଛୁ ନା କଣ ଜଗନ୍ନାଥ? ଦେଖନ୍ତୁ କାଳୁର ପୁଣି କଳା ତାର ଭର୍ତ୍ତି ହେଇକି ରହିଛି। କଳସୀ ଯେ ଜଗନ୍ନାଥ ବନେଇଛି କାଳୁ ଆମର। ଜୟ ଜଗନ୍ନାଥ। କଲର ଫଲର ଦିଆହବ ନା? ନେ, କାଳୁ ଆଣିଛି ସମ୍ବଲପୁରରୁ ତୋ ପାଇଁ ଶାଢ଼ୀ। ଶାଢ଼ୀ ନ ତ ଲୁଗା ତ ଲୁଗାଟି ଶାଢ଼ୀ ଲୁଗା। ମା ଝିଅ ଆମର ଦେଖୁଛନ୍ତି ଶାଢ଼ୀ, ସମ୍ବଲପୁର ଶାଢ଼ୀ କାଳୁ ନେଇକି ଆଇଛି। କ'ଣ ଦେଖୁଛ? ଚିରା ଫଟା ନା କ'ଣ ଯେ? ଭଲ ଲାଗୁନି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଗିଫ୍ଟଟା ନେଇକି ଆସିଛି, କାରଣ କାଲି ରାତିରେ ଆମେ ଯେଉଁ ବୋଉର ମୋର ଯାଇଥିଲୁ ଖୋର୍ଦ୍ଧା ମାର୍କେଟ, ତ ଆସିଲା ସବୁ ଲେଟ୍ ହେଇଗଲା ଟିକେ। କୁଣିଆର ଆମେ ପଳେଇଥିଲୁ, ତ ସେଠୁ ଆସିଲା ବେଳେ ଲେଟ୍ ହେଇଗଲା। ଭାଇ ଆମର ଦୋକାନ ବନ୍ଦ କରିକି ପଳେଇଥିଲେ, ତ ମୋତେ କହିଲେ କାଲି ଆସିକି ନେଇଯିବ। ତ ମୁଁ ଡ୍ୟୁଟିରୁ ଯାଇକି ସାଢ଼େ ଛଅଟାକୁ ଯାଇକି ଆମର ଗିଫ୍ଟଟା ନେଇକି ଆସିଲି, କାରଣ ଆମର ଫାଷ୍ଟ ଆନିଭର୍ସରୀ ଦିଦିର, ତାକୁ ଗିଫ୍ଟଟା ଦେବି। ଭାଇ ତରଫରୁ ଛୋଟ ଗିଫ୍ଟଟା ମୋ ଭଉଣୀକି ଦେବି। ତ ବର୍ତ୍ତମାନ ଦିଦି ଶୋଇପଡ଼ିଛି, ଯାଇକି ଲୁଚେଇକି ରଖିଦେବା। 28 ତାରିଖ ଦିନ ତାକୁ ଗିଫ୍ଟ କରିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାଏ ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।